ସେ ତମର କ'ଣ ଅଧିକାର ଥିଲା ମୋ ଜାତିକୁ ନେଇକି କହିବା? ଦେଖନ୍ତୁ, ସେଇ ଗରିବ କହୁଛ, ମୁଁ ଗରିବ ଫ୍ୟାମିଲିରୁ ଆସିଛି, ମୋ ମା ଭଉଣୀ ବି ଗରିବ। ଦେଖନ୍ତୁ, ଆସି ଠିଆ ହେଇଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ନିଶା ମହାରଣା ଉପରେ ଅଛି। ସେମାନଙ୍କର ଆଜି କିଛି ହେଇଯିବ, ନିଶା ମହାରଣା ଯାଇକି ଠିଆ ହବ ସେମାନଙ୍କ ପାଖରେ। ଆଜ୍ଞା, ଆପଣ କେତେ ନେତା ମନ୍ତ୍ରୀ ଚୋଦେଇ ହେଉଛନ୍ତି, କେତେ ଜଣ ଠିଆ ହେଇପାରିବ? ଚାଲ, ଠିଆ ହବ, ନିଶା ମହାରଣା ସହିତ ଟକ୍କର ଦେବ। ଚାଲ କଂଗ୍ରେସ ନେତ୍ରୀମାନେ, ଚାଲ ବେ, ମୁଁ କହୁଛି ଚାଲ। କେତେ ଜଣ ହସ୍ପିଟାଲରେ ମରଣ ସହିତ ଲଢୁଛନ୍ତି, କାହାର କିଡନୀ ଫେଲୁଅର ଅଛି, କାହାର ରୋଗ ହେଇଛି। ଚାଲ, ସମସ୍ତେ ସାହାଯ୍ୟ କରିବ। ମୁଁ ଦେଖିବି କଂଗ୍ରେସର ନେତ୍ରୀମାନଙ୍କ ପାଖରେ, କୁଜି ନେତ୍ରୀମାନଙ୍କ ପାଖରେ କେତେ ପାଣି ଅଛି, କେତେ ଦମ ଅଛି। ଲୋକମାନେ ଡାଲି ଚାଉଳ ଖାଇବାକୁ ପାଉନାହାନ୍ତିନି। ଇଲେକ୍ସନ ଟାଇମରେ ପଳେଇ ଯାଉଛ, ଟଙ୍କା 1000 500 ଦେଇ ଦେଇକି ଆଜ୍ଞା ଆମକୁ ଭୋଟ ଦିଅ, ଆଜ୍ଞା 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 କହୁଛ, ପଛରେ ମୁଳେଇକି ମାରୁଛ ତମମାନେ। ହଁ, ଲାଜ ଲାଗୁନି ତମମାନଙ୍କୁ? ଗୋଟେ ନାରୀକୁ ଅସମ୍ମାନ କରୁଛ। ଗୋଟେ ନାରୀକୁ ଅସମ୍ମାନ କରିବା ଯା, ନାରୀ ଜାତିକୁ ଅସମ୍ମାନ କରିବା ସେଇଆ। ଆଜି ନାରୀ ପାଇଁ ମୁଁ ଲଢ଼ିବି ଦରକାର ପଡ଼ିଲେ। ତମେ ଜାଣିପାର, ଆଜିଠାରୁ ନିଶା ମହାରଣା କୋଉ ଷ୍ଟେଜକୁ ପଳେଇଯିବ। ମୁଁ କଂଗ୍ରେସ ଭବନ ଲଙ୍ଗଳା ହେଇକି ଆସିନଥିଲି, ମୁଁ ସାଲୁଆର କୀର୍ତ୍ତି ପିନ୍ଧିକି ଆସିଥିଲି, ତମ ସ୍ୱାମୀମାନଙ୍କ ସହିତ ହୋଲି ଖେଳିବା ପାଇଁ ନୁହେଁ। ଇନ୍ସପାୟାର ହେଇଥିବା ମୋ ଭାଇ 4.5 କୋଟି ଓଡ଼ିଆ ଜାଣିଛନ୍ତି, ସୁର ଭାଇଙ୍କ ପାଖକୁ ଖେଳିବା ପାଇଁ ଆସିଥିଲି। ସେ ତ ମୋତେ ଅପୋଜ କଲେନି। ତମେ ମାନେ କିଏ? ତମେ ମାନେ କିଏ ବେ? ୟାର ଜବାବ ଦିଅ। କୁକୁର ଭଳିଆ ଘରେ ପଶନି, କୁକୁର ଭଳିଆ ପଶନି। ନିଶା ମହାରଣା କଂଗ୍ରେସ ନେତ୍ରୀକୁ ଜବାବ ମାଗୁଛି, ଜବାବ ଦିଅ। ନ ଦେବ, ମୁଁ ଜାଣିବି ତମର ପାୱାର ବୋଲି କିଛି ନାହିଁ। ହେଲା।
ସେଦିନ ସମ୍ପୂର୍ଣ୍ଣ ଘଟଣା କ'ଣ ହେଇଥିଲା ଆପଣଙ୍କୁ?
ଆଜ୍ଞା ଦେଖନ୍ତୁ, ସବୁ ବର୍ଷ ଭଳି ଗତ ବର୍ଷ ବି ଯାଇଥିଲି ହୋଲି ଖେଳିବା ପାଇଁ, ଏ ବର୍ଷ ବି ଯାଇଥିଲି। ସେଠି ସୁର ଭାଇ ସାଙ୍ଗରେ ମଧ୍ୟ ଖେଳିଲି ହୋଲି। ଖେଳି ସାରିବା ପରେ ସୁଭଦ୍ରା, ଯିଏ କଂଗ୍ରେସ କର୍ମୀ କହି ଚୋଦେଇ ହେଉଥିବା ସୁଭଦ୍ରା ରାଣ୍ଡି, ସେ କ'ଣ କଲେ? ଆଜି ନିଶା ମହାରଣାକୁ ନଷ୍ଟ ଚରିତ୍ର କହିଲେ। ଆଜ୍ଞା, ନିଶା ମହାରଣାର ଟିପ୍ପଣୀ ଖୋଲିଲା। ନିଶା ମହାରଣା ଏବେ ଚରିତ୍ର ସାର୍ଟିଫିକେଟ ମାଗୁଛି ଆଜ୍ଞା। କଂଗ୍ରେସର ନେତ୍ରୀ, କୁଜି ନେତ୍ରୀକୁ ମାଗୁଛି ସାର୍ଟିଫିକେଟ। ସାର୍ଟିଫିକେଟ ଦେ ମତେ, ମୋ ଚରିତ୍ରକୁ ନେଇକି ଯୋଉ କଳଙ୍କର ଚଦର ଘୋରେଇଛୁ, ମତେ ସାର୍ଟିଫିକେଟ ଦେ। ଦେଇପାରିବୁନୁ। କାହିଁକି ନାରୀକୁ ଅସମ୍ମାନ କଲୁ? ତୁ ବି ଗୋଟେ ନାରୀ, ତୁ ବି ଗୋଟେ ନାରୀ। ମତେ କାହିଁକି ମୋ ପର୍ସନାଲ ଲାଇଫରେ ଆଜ୍ଞା ମୁଁ ନାଚୁଥାଇପାରେ, ମୋ ପେଟ ପାଇଁ, କିଛି ଗରିବମାନଙ୍କ ପାଇଁ ଆଜ୍ଞା, ମୋ ଜାତିକୁ ନେଇକି, ମୋ ପ୍ରଫେସନକୁ ନେଇକି କହିବା କାହାର ଅଧିକାର ନାହିଁ। ତତେ କିଏ ଦେଲା ବେ ଅଧିକାର? କିଏ ଦେଲା ବେ? ତୁ ଗୋଟେ ଚାମଚା ଜଟାଧାରୀ ମାଇକିନା, ତୁ ଗୋଟେ ଚାମଚା ବେ। ତତେ ଖାଲି ଜୋତାରେ ସେକିବ ନିଶା ମହାରଣା। ସମୟକୁ ଅପେକ୍ଷା କର, ତମ ଜବାବ ତମକୁ ଦବ। ନିଶା ମହାରଣା ଯାହା ଭାବି ନଥିଲା, ସେଇଟା ମୁଁ ଭାବିକି କହୁଛି। କଣ୍ଟାର ଜବାବ କଣ୍ଟାରେ କାଢ଼ିବ, ଆଉ ତମମାନଙ୍କ ଜବାବ ମୁଁ ତମରି ଭାଷାରେ ଦେବି। ଯାହା ଭାବିନଥିଲି ସେଇଟା କରିକି କାମରେ ଦେଖେଇବି। ତମମାନେ ଦେଖିବ, ଯୋଉ ରାଜନେତ୍ରୀ ଦେଖେଇ ହଉଛ ତମମାନେ, କଂଗ୍ରେସର କୁଜି ନେତ୍ରୀ ନିଶା ମହାରଣା କୋଉ ଲେବୁଲରେ ପହଞ୍ଚିବ ତମମାନେ ଦେଖିବ, କେବଳ ମୋ ଭାଇ ଭଉଣୀକୁ ଭଲ ପାଇବା ପାଇଁ।
ଆପଣ କହୁଛନ୍ତି ଜାତିକୁ ନେଇ ଗଲେ, କ'ଣ ଆପଣଙ୍କ ଜାତିକୁ ନେଇ କହିଲେ?
ମୋ ଜାତିକୁ ଆପଣ ଭିଜୁଆଲ କିଏ ପକେଇଛନ୍ତି ଜାଣିନାହାନ୍ତି, ଜାତିକୁ ନେଇ କହୁଛନ୍ତି। ମୁଁ କୋଉଠି ଆଫିଡେଭିଟ୍ କରିକି ନିଶା ମହାରଣା କରିଥାଇପାରେ? ମୋ ଜାତିକୁ ଯେତେବେଳେ ଗ୍ଲାମର ଲାଇନକୁ ମୁଁ ଆସିଲି, ଉଦାହରଣ ସ୍ୱରୂପ ବଲିଉଡ କ୍ରିକେଟର ମାନେ, ବଲିଉଡର ହିରୋ ମାନେ, ସେମାନେ ଯେତେବେଳେ ଗ୍ଲାମର ଲାଇନରେ ପାଦ ଦିଅନ୍ତି, ସେମାନେ ତାଙ୍କ କ୍ୟାଷ୍ଟ, ସେମାନେ ତାଙ୍କ ନାଁ ଚେଞ୍ଜ କରନ୍ତି। ସେମିତି ମୁଁ ମୋ କ୍ୟାଷ୍ଟ ଚେଞ୍ଜ କରିଥିଲି, ମୋ ଡାଇରେକ୍ଟର ଭଲ ଲାଗିନଥିଲା। ତା ଅର୍ଥ ନୁହେଁ କି ମୋ ଜାତିକୁ ମୁଁ ଭଲ ପାଏନି। ମୁଁ ବହୁତ ଭଲ ପାଏ, ଠିକ୍ ଅଛି। କ'ଣ ପାଇଁ ମୋ ଜାତିକୁ ନେଇକି ତମମାନେ କହିବ? ଆଜି ସେଇ ଜାତି କହୁଛ ସିଡିଲ୍ ଏସି କ୍ୟାଷ୍ଟ ମାନଙ୍କୁ କାହିଁକି ତମେ ଭୋଟ ଆଣୁଛ ତାଙ୍କଠାରୁ? ମା ମାଉସୀ ଜିତେଇ ଆଣ ଛିରେ, ତମ ରୋଲ, ତମର ତ ବୁଡ଼ି ଯାଉଥିବା ଡଙ୍ଗା ହେଉଛି କଂଗ୍ରେସ ଡଙ୍ଗା। କାହିଁକି ତମେ ଆଉ ଏତେ ଛୋଟ ତାଡ଼ି ତୁଡ଼ି ହଉଛ କହିଲ? ତମେ ମାନେ ଆଉ ହବନି ରେ। ନିଶା ମହାରଣାକୁ ଯୋଉ ବେଜିତ କରିଛ, ମୋ ଅଭିଶାପ ପଡ଼ିବ କଂଗ୍ରେସ ଭବନ ଉପରେ। ତମେ ହବନି ଆଉ।
କଂଗ୍ରେସ ଜିତିବନି?
ଜିତିବା। ସେଥିରେ ଯୋଉ ଦି ଜଣ ଅଛନ୍ତି କୁଜି ନେତ୍ରୀ, ସେଇମାନେ ବୁଡ଼େଇ ଦେଇଛନ୍ତି ତାକୁ।
ଆଗାମୀ ଦିନରେ ନିଶା ମହାରଣା କଂଗ୍ରେସକୁ କାଉଣ୍ଟର କରିବା ପାଇଁ ନିର୍ବାଚନ ମଇଦାନରେ ଦେଖିବେ?
ଶୁଣନ୍ତୁ, ଯଦି ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ, କଣ୍ଟାର ଜବାବ ଆଉ ଜଟାଧାରୀ ମାଇକିନା ସେ ସ୍ତ୍ରୀ ଲୋକ ସୁଭଦ୍ରା, ତାଙ୍କ ଜବାବ ତାଙ୍କୁ ଦେବି। କଂଗ୍ରେସ ଭବନ ପବ୍ଲିକ ପ୍ରପର୍ଟି, ମୁଁ କହୁଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଆଜ୍ଞା।
ମହିଳା ଥାନା ଆସିଥିଲି, ମାନହାନି କେସ୍ କରିବି। ମୋ ଜାତିକୁ ନେଇକି ଯିଏ କହିବ, ମୁଁ କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ସିଏ କୋଉଠୁ ଆଇଲା କି? ମୁଁ କ'ଣ ଦେଶଦ୍ରୋହୀ? ମୁଁ କ'ଣ ଆତଙ୍କବାଦୀ? ମୋତେ କାହିଁକି ପରମିସନ୍ ନାହିଁ ଆଜ୍ଞା?
ସେମାନେ କହୁଛନ୍ତି ଆପଣ ଭାଷା କହୁଛନ୍ତି ବୋଲି।
କ'ଣ ଭାଷା କହୁଛି ମୁଁ? ମୁଁ କି ଭାଷା କହୁଛି? ମୁଁ ଭାଷା କହୁଛି? ସେମାନେ ବା ଗୁଣ୍ଡାଗିରି କରୁଛନ୍ତି କଂଗ୍ରେସ ଭବନରେ, ସେମାନେ ବା ମାରପିଟ କରୁଛନ୍ତି, ସେମାନେ ମଦ ଖାଇକି ହୋଲିରେ ନାଚୁଛନ୍ତି କଂଗ୍ରେସ ଭବନରେ। ହଁ, ସେମାନେ ଚରିତ୍ରହୀନ, ନଷ୍ଟ, ସେମାନେ ନଷ୍ଟ ଚରିତ୍ର ମହିଳା ଗୁଡ଼ାକ ନା। ମୁଁ କିଏ ୟାର ଜବାବ? ସେ ଜଟାଧାରୀ ସ୍ତ୍ରୀ ଲୋକ ଆଉ ସେ ସୁଭଦ୍ରା ରଖୁ। ମୁଁ କହୁଛି, ଯୋଉ ପର୍ଯ୍ୟନ୍ତ ନ ରଖିବ, ମୁଁ ଘାଣ୍ଟି ବି ପକେଇ।